ଯାଉ ଯାଉ ବର୍ତ୍ତମାନ ସାମ୍ନାରେ ଭିଲିଆନ ପଳେଇ ଆସିଲେ ଦେଖିବା ଜଗିବା ପାଇଁ। ମେନ୍ ଓନର ସିଏ ବର୍ତ୍ତମାନ ଆମ ରାଜେଶ ଭାଇ ପଳେଇ ଆସିଛନ୍ତି। ହଁ, ରେଡ଼ି। ଆଉ ନିମମାର ସବୁ ଠିକ୍ ତ? ଆମର ସବୁଠୁ ପୁରୁଣା ଦୋକାନ। ଆମ ଭଲଟି ଆଉ ଅଜା। ମୁଁ ସାଇକେଲ ଚଲେଇକି ଏବେ ଭିଡ଼ିଓ ବନେଇବା ଟିକେ ଡିଫିକଲ୍ଟ ହେଉଛି। ଏତେ ନା କ'ଣ କହୁଛ? କ'ଣ କହିବା ପାଇଁ ଚାହୁଁଛ?
ମୋର ଦାନ୍ତ ଏତେ ମୁଗୁନି ପଥର ହେଲା କଣ ପାଇଁ?
ଏ କୁହନ୍ତୁ।
ହେ ହେ ବାପା ହେ ହେ ହେ।
ତୁ କ'ଣ ୱାର୍ଡ ମେମ୍ବର? ତୁ ଏମଏଲଏ? ତୁ MLA?
It's a ongoing, ongoing, ongoing thing.
Hello, hi guys, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆକ୍ଚୁଆଲି ଆଜିର ଯେଉଁ ଭିଡ଼ିଓଟା, ତ ସେଇଟା ଆକ୍ଚୁଆଲି ମୁଁ ଗୋଟେ ସାଇକେଲ ରାଇଡ଼୍ କରିବି। ତ ସାଇକେଲ ସୋଲୋ ରାଇଡ଼୍ କରିକି ମୁଁ ଗାଁରେ ମସ୍ତ ବୁଲିବାର ଅଛି। ତ ଆକ୍ଚୁଆଲି ବର୍ଷା ହେଉଥିଲା, ବର୍ଷା ବି ଟିକେ କମିଯାଇଛି। ତ ଏବେ ମସ୍ତ ବୁଲିବାର ଟିକେ ଅଲଗା ପ୍ରକାର, ଦେଖିବା ଲୋକ ସବୁ କ'ଣ କରୁଛନ୍ତି ଗାଁରେ। ତ ଚାଲନ୍ତୁ ଯିବା ବୁଲିବା। ଦେଖ, ସାଇକେଲ ରେଡ଼ି ଯିବା ପାଇଁ। ତ ଆମେ ଏଇ ସାଇକେଲ ବର୍ତ୍ତମାନ ଗାଁ ବୁଲିବାର ଅଛି। ଦେଖୁଥିବେ, ମେନ୍ ଓନର ସିଏ ବର୍ତ୍ତମାନ ଆମ ରାଜେଶ ଭାଇ ପଳେଇ ଆସିଛନ୍ତି। ତ ସିଏ ଆଜି ଆମକୁ ଗାଁରେ ବୁଲେଇବେ। ତ ଚାଲନ୍ତୁ ଆଜି ଗାଁରେ ବୁଲିବା। ଇଏ ହେଉଛି ମୋ ଗାଁ ଗମ୍ଭାରିପଦା। ହଉ, ତୁ ଆମର କ୍ୟାମେରାମ୍ୟାନ୍ ପଛରେ ବସନ୍ତୁ, ମୁଁ ଟିକେ ବୁଲେଇ ନେଇ। ତୁମେ ଆସନ୍ତୁ କ୍ୟାମେରାମ୍ୟାନ୍। ଯାଉ ଯାଉ ବର୍ତ୍ତମାନ ସାମ୍ନାରେ ଭିଲିଆନ ପଳେଇ ଆସିଲେ ଦେଖିବା ଜଗିବା ପାଇଁ। ଭିଲିଆନ ଚାଲିଛି ଆଗରେ। ସାଇକେଲରେ ଯିବା ବୋଲି ଗୋଟେ ରାଜୁ ଗୋଟେ ଚକୋଲେଟ୍ ଖାଇବା, ରାଜୁ ଚକୋଲେଟ୍ ଖା, ତାପରେ ଷ୍ଟାର୍ଟ କରିବା। ଆଉ କ'ଣ କହୁଛ? ହଁ, ରେଡ଼ି। ଆଉ ନିମମାର ସବୁ ଠିକ୍ ତ? ଆଉ ଏଇଠି ଆମର ଗାଁର ସରପଞ୍ଚ ବସିଛନ୍ତି, ତାଙ୍କ ଆସିଷ୍ଟାଣ୍ଟ ବି ବସିଛନ୍ତି। ଆଉ ସରପଞ୍ଚ ଭଲଟି ସବୁ? ହଁ, ହଉ ବସ୍ତା, ଆଉ ଆମେ ଯାଉଛୁ। ଆଉ ହଁ, ସେମିତି ଚାଲିଛି। ଆଉ ଏଇଟା ହେଉଛି ଆମ ଗାଁ। ତ ଚାଲନ୍ତୁ ଏପଟ ସାହି ବୁଲିକି ସେପଟକୁ ଯିବା। ଗାଁରେ ବର୍ତ୍ତମାନ ଚାଷ ଅଲଗା ପ୍ରକାର ଖେଳ ଚାଲିଛି ସେଠି। ଆମର ସବୁଠୁ ପୁରୁଣା ଦୋକାନ। ଆମ ଭଲଟି। ଆଉ ଅଜା କୁଆଡ଼େ? ଅଜା ବା ହଁ, ରେଡ଼ି। ଆଉ ଏଇଟା ହେଉଛି ଆମ ଗାଁର ସବୁଠୁ ପୁରୁଣା ଦୋକାନ। ଏ ତ ଖରାବେଳ ପାଇଁ ସବୁ ଦୋକାନ ବନ୍ଦ ଅଛି ନା ସେ ଅଛି ନା। ଏଠୁ ଦେଖୁଥିବେ କେମିତି ଆମର ଯେଉଁ ମେଳା ବର ଗଛ ତିନିଟା ଅଛନ୍ତି, ସେଠି ମସ୍ତ ଚାଷ ଖେଳ ଚାଲିଛି। ତ ଏବେ ମୁଁ ଏପଟେ ଗୋଟେ ଅଲଗା ସାହିକୁ ଯିବାର ଅଛି, କାହିଁକିନା ଆମର ଯେଉଁ ସେ କେନାଲଟା ରହୁଛି, କେନାଲ ପଛପଟେ ହିଁ ଅଲଗା ସାଇଟ୍ ଅଛି। ଆକ୍ଚୁଆଲି ଏବେ ମୁଁ ଯୁଆଡ଼େ ଯାଉଛି, ତ ମୁଁ ଆପଣଙ୍କୁ ଗୋଟେ ଦେଖେଇବି ଆମର ସବୁଠୁ ପୁରୁଣା ପୋଖରୀ, ଯେଉଁଠି ଆମେ ପିଲାବେଳେ କେତେ ଗାଧେଇଛୁ। ଆଉ ମାନେ ବହୁତ ପୁରୁଣା ପୋଖରୀଟା ଦେଖୁଥିବେ। ଏଇ ଏବେ ତ ଅବସ୍ଥା ତା'ର ବହୁତ ଖରାପ, ବଟ୍ ଭଲ। ଏଇଟା ଆମ ପିଲାବେଳଟା କଟିଛି ଏଇ ପୋଖରୀରେ। ଏବେ ତ ସବୁ ସ୍କୁଲ ଫୁଲ ହେଇଗଲାଣି, ହସ୍ପିଟାଲ। କେତେ ଜଙ୍ଗଲ ଥିଲା, ଏବେ ଯାହା ହଉ ଘର ଫର ହେଇଗଲାଣି। ଏ ପୋଖରୀଟା ବି ଆକ୍ଚୁଆଲି ସେତେବେଳେ ସବୁ ଏତେ ଘାସ ଫାସ ନଥିଲା, ନର୍ମାଲି ମାଟି ପୋଖରୀ ଥିଲା।
ଆମ ଗାଁ ଏବେ ବହୁତ ଡେଭଲପ୍ କରିଛି।
ଯାହା ହଉ ଟିକେ ଡେଭଲପମେଣ୍ଟ କଲାଣି ସବୁ ଜିନିଷ। ଇଏ ସବୁ ଖାଲି ଦେହରେ ପରି ମାନେ ପ୍ରବଳ ଗରମ ଏମାନଙ୍କୁ ତ ବସି ପବଜି ଖେଳି ଖେଳି ଦେହରା ପୁରା ଗରମ ହେଇଗଲାଣି। ଏ ଦେଖୁଛୁ ସବୁ, ଏଇ ଗୋଟେ ସେଠି ବଇଛି ଗୋଟେ, ଇଏ ଦେଖ ସାର୍ଟ ଘୋରେଇ ଦେଲା। ଆଉ ଇଏ ଆମର ବାବୁ। ଆଉ ଇଏ ସବୁ କ'ଣ କେତେ ସମୟ ହେଲା ପବଜି ଖେଳିଲଣି?
ହଁ, କାମ ଧନ୍ଦା ନାହିଁ, ଖେଳିବା କଥା ଆଉ ଟାଇମ୍ ପାସ୍ କରିବା କଥା ଆଉ।
ଆକ୍ଚୁଆଲି ମୁଁ ଯେଉଁ ଗାଁକୁ ଯାଉଛି, ତ ସେପଟ ଆମ ଘରର ଜଷ୍ଟ ଆମ ଗାଁର ଏପଟ ଅପୋଜିଟ୍ ସାଇଡ଼୍ରେ ଗାଁଟା। ତ ସେଟା ହେଉଛି ଆମେ ଟିକେ ସେ ଗାଁ ଦେଇ ଯିବୁ। ତ ଚାଲନ୍ତୁ, ବାକି ଗୋଟେ ପିଲାଦିନର ସବୁ ଅଲଗା ପ୍ରକାର ସ୍ମୃତି ସବୁ ମାନେ ଗାଁ ସାହି ମାନଙ୍କରେ ଅଛି। ତ ଚାଲନ୍ତୁ, ସେପଟ ଗାଁରେ ବି ମୁଁ ଆପଣଙ୍କୁ ବୁଲେଇବି। ଏଇଟା ହେଉଛି ମୁଁ ଯେଉଁ ଗାଁକୁ ଆସୁଛି ଏବେ। ଗାଁ ଗହଳି ଚାଷ ଖେଳ ଦେଖୁଥିବେ ଅଲଗା ପ୍ରକାର। ଏ ସବୁ ଇଏ ବି ଗୋଟେ ଗାଁ ଆମର, ଆମ ଗାଁର ଗୋଟେ ଛୋଟ ପାର୍ଟ।
ବହୁତ ବଡ଼ ବିଜି।
ଖାଇଛି ଲକଡାଉନ୍। ଏଇଟା ହେଉଛି ସେର ଗୋଟେ ଆଉ ଗୋଟେ ସାହି, ଅଲଗା ଗାଁଟେ।
ଇଏ ଗାଡ଼ି ସିଏ ଏବେ ସାଇକେଲ ଚଲେଇବ, କାହିଁକିନା ମୁଁ ସାଇକେଲ ଚଲେଇକି ଏବେ ଭିଡ଼ିଓ ବନେଇବା ଟିକେ ଡିଫିକଲ୍ଟ ହେଉଛି। ତ ଏବେ ମୁଁ ପରିଷ୍କାର ମୋର କୁକୁରକୁ ଚଢ଼େଇ ଦେଇଥାନ୍ତି, ତ ସେଥିପାଇଁ ସେ ଚଲେଇବ ଆଣ୍ଡ ମୁଁ ଭିଡ଼ିଓ ବନେଇବି। ତ ଚାଲନ୍ତୁ। ଅଲଗା ଗାଁ। ମୁଁ ଏବେ ଯେଉଁଠି ଯାଉଛି, ଏଇଟା ହେଉଛି ଆମ ଗ୍ରାମ ଦେବତୀଙ୍କ ମନ୍ଦିର। ଇଏ ଯେଉଁ ଛୋଟ ମନ୍ଦିର ଆପଣ ଦେଖୁଥିବେ, ଏଇଟା ହେଉଛି ଆମ ଗ୍ରାମ ଦେବତୀ ମନ୍ଦିର। ମତଲବ ଯେମିତି ଆମର ବାହାଘର ଯାହା ଯେମିତି ହୁଏ, ତ ଆରମ୍ଭଟା ଏଇ ଜାଗାରେ ହୁଏ। ଦେଖୁଥିବେ, ଏଇଟା ମୁଁ ପିଲାବେଳୁ ଦେଖିଅଛି। ଯାହା ହଉ, ଏବେ ଟିକେ ଛୋଟ ମୋଟ କାମ ହେଇକି ଟିକେ ହେଇଛି। ଆ ପୂର୍ବରୁ ଖାଲି ଗୋଟେ ଗଛ ମୂଳେ ଥିଲେ। ତ ବହୁତ ଭଲ ଜାଗା। ଶାନ୍ତ ଶାନ୍ତ ଶାନ୍ତ, ବାପରେ। ମଣ୍ଡପ ଏଇଠି ଆକ୍ଚୁଆଲି ଆମର ସବୁବେଳେ କାଳୀ ପୂଜା ହୁଏ ଏଇଠି। ଏଇଟା ଆମର ବି ଗୋଟେ ଭଲ ଦୋକାନଟେ। ଏଇଟା ବର୍ତ୍ତମାନ ଖରାବେଳେ ଯୋଗୁଁ ବନ୍ଦ ଅଛି। ଏଇଟା ଜଷ୍ଟ ଆମ ଗାଁ ଭିତରକୁ ଏଣ୍ଟର କରିବାର। ଆଉ ଏଇଟା ହେଉଛି ମେନ୍ ଜାଗା ହେଉଛି ଏଇଟା ଆମର ନଦୀ। ବର୍ଷକ 12 ମାସ ଏଇଠି ପାଣିଟା ଜମିକି ଥବାରେ ଥୟ, ଆଣ୍ଠିଏ ପାଣି। ଓହୋ ହୋ ଓହୋ ହୋ ହୋ, ଏଇଠି କେଉଁ ରେଟ୍ରେ ପାଣି। ବସିଛ ନା ବା ଶୁଆଇକି ଉଠିଗଲା କ'ଣ? ଆଉ କିଏ କାହାକୁ ପଚାରୁଛୁ ଆମେ? ଆଁ କିଏ ଥିଲେ ସରପଞ୍ଚ ଆସିଷ୍ଟାଣ୍ଟ? ଏଥିରେ ବୁଲେ ପେଟ୍ରୋଲ ଖର୍ଚ୍ଚ ହବନି ନା? ନା କ'ଣ କହୁଛ? କ'ଣ କହିବା ପାଇଁ ଚାହୁଁଛ? ନାଇଁ ନାଇଁ, କୁହ, କହି ଚାଲ, ମନରେ ଯାହା ଅଛି କହି ଚାଲ।
ଦାନ୍ତ ମୁଗୁନି ପଥର କଣ ପାଇଁ ହେଲା ତାର ରହସ୍ୟ? ନିମର ଦାନ୍ତ ଏତେ ମୁଗୁନି ପଥର ହେଲା କଣ ପାଇଁ?
ଏ କୁହନ୍ତୁ।
ରହସ୍ୟପୂର୍ଣ୍ଣ ଘଟଣା।
ରହସ୍ୟ କ'ଣ?
କହୁଛି।
ହଁ।
ଏଇ ଯୋଉ ଲୋକଟା, ଏ ତଥାପି 2-3 ମାସ ତଳ କଥା କହୁଛି, ସକାଳେ ରୁଷିଲେ, ଖାଇନେଇ ରୁଷିଲେ, ବାପ ଘରୁ ରୁଷିଲେ, ଘରେ ପୁରାଇ କାମ, ଭୋଜି ଭାତ ହଉଛି। ଆରେ ଠିକ ରୁଷି ବାପ ରୁଷି ସରିଛି, ବୁଢୀ ଆସି ଆଚର।
ମାନେ ତମେ ଏଇ କାମ କରୁଛ?
ପୁଣି କୋଉ ଗାଡ଼ିରେ ଯାଇ, କୋଉ ଗାଡ଼ିରେ କହିଲ? ମୋ ଲକ୍ଷ୍ମୀ ଗାଡ଼ିରେ। ମୋ ବାପ ଘରଟେ ବସେଇଲି, ଗମ୍ଭାରିପଦାରେ ଓହ୍ଲେଇଲି।
ଆରେ ବାପ, ଏ ଦେଖ, ଇଏ ଗୋଟେ ପିଲା ରୋଡ ସାରା ବୁଲି ଖାଉଛି।
ଆଉ ସେତେବେଳେ ଯାହା ଗାଁ ମାନେ ଘର ପଛରେ ଭଣ୍ଡା ତ ସବୁ ଜାଗା ନିମ ଖାଇଛି, ସବୁ ଜାଗା ନିମ ଖାଇଛି।
ଏ ନିରୀହ ମୁହଁ ଦେଖିଲେ କିଛି ଲାଭ ନାହିଁ।
ହେ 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 ବାପା, ହେ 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 ବାପା, ଆଉ ଟିକେ କହିଦେ, ବାପା ହେ ବାପା ହେ ହେ।
ସେ ମଣିଷ କେଡ଼େ ତ ସାଇକେଲ ଶିଖି ଯାଉଛି ବା।
ଆମର ଚଳିବ।
ତୁ ମଣିଷ କେଡ଼େ ତ ସାଇକେଲ ଶିଖି ଯାଉଛି। ଆଉ ତୁ କ'ଣ ୱାର୍ଡ ମେମ୍ବର? ତୁ MLA? ତୁ MLA? ମୁଁ MLA।
ମୋ ନାଁ ଲାଲା, ଲାଲା ଦାସ। ବାବା ନାଁ କଟକପୁରୀ ଦାସ, ଜେଜେ ନାଁ ଯୋଗେଶ ଦାସ। ମୋ
ହଁ, ହଉ ହଉ, ହେ ଯା, ହେଲା ହେଲା। ଆଉ ଥରେ, ଆଉ ଥରେ କହ।
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି,
ଲାଇକ୍ କରିବେ,
କମେଣ୍ଟ କରିବେ,
ସେୟାର କରିବେ,
ସବସ୍କ୍ରାଇବ କରିବେ।